ଦେଖନ୍ତୁ, 9ରୁ 24 ଭାରତୀୟ ଜନତା ପାର୍ଟି ମାଟି କାମୁଡୁଥିଲା। 9ରୁ 24 ଭାରତୀୟ ଜନତା ପାର୍ଟି ମାଟି କାମୁଡୁଥିଲା ଆଜ୍ଞା। ଗୋଟିଏ ଆଜ୍ଞା ବାଇ ଇଲେକ୍ସନ ଆମେ ଫେସ୍ କରୁଛୁ, ସେମାନେ ଏତେ ଉତ୍ସାହିତ କ'ଣ ପାଇଁ ଆଜ୍ଞା? ଯାହା ବି ଆମର ଭୁଲ ହେଇଛି ତାକୁ ସଂଶୋଧନ କରି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ଅଛି ଏବଂ 29 ମସିହାରେ ଆମେ ଜେନେରାଲ ଇଲେକ୍ସନ ବି ଫେସ୍ କରିବା ପାଇଁ ଯାଉଛୁ। କିପରି ଭାବେ ଏ ଯେଉଁ ତୃତୀୟ ପୋଜିସନରେ ଆମେ ଆସିଛୁ, କିପରି ଭାବେ ଓଡ଼ିଶାବାସୀଙ୍କର ମନ ଜିଣିପାରିବୁ ନବୀନ ବାବୁଙ୍କ ନେତୃତ୍ୱରେ, ଯିଏକି 24 ବର୍ଷ କାଳ ଅନେକ ପରିଶ୍ରମ କରିଛନ୍ତି ଓଡ଼ିଶାଙ୍କ ପାଇଁ। ଏ 15 ମାସର ସରକାର କିଛି କରିନି ଆଜ୍ଞା। ଯେଉଁ ଆପଣ କହୁଛନ୍ତି ଯେ ମୋହନ ମାଝୀଙ୍କ ଡେଭଲପମେଣ୍ଟରେ ଲୋକ ଭୋଟ ଦେଲେ, ମୁଁ ଆଜି ପଚାରିବା ପାଇଁ ଚାହେଁ, ମୋହନ ମାଝୀ 15 ମାସ ଭିତରେ ନୂଆପଡ଼ାବାସୀଙ୍କ ପାଇଁ କରିଛନ୍ତି କ'ଣ? ଯାହା ବି ହେଇଛି ଆଜ୍ଞା, ବିଜୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, ରାଜୁ ଭାଇ ଢୋଲକିଆଙ୍କ ସମୟରେ ହେଇଛି। ତେଣୁ କିଛି ନ କରିକି ଆପଣ ପଇସାରେ ଲୋକଙ୍କୁ କିଣିକି, ପ୍ରଶାସନକୁ ନିଜ ହାତ ବାରିଶ କରିକି, ଇଭିଏମ୍କୁ ଟ୍ୟାମ୍ପରିଂ କରିକି ଆପଣମାନେ ଆଜି ଭୋଟ ଜିତିଛନ୍ତି। ଠିକ୍ ଅଛି, 29 ମସିହାରେ କାହାର ବି ସରକାର ନଥିବ, ସାଧାରଣ ନିର୍ବାଚନ, ଆମେ ସମସ୍ତେ ଏକଜୁଟ ହବୁ ଏବଂ କିପରି ଭାବେ ଲୋକମତ ପରିବର୍ତ୍ତନ ସେଠି ହବ ଆମେ ଚେଷ୍ଟା କରିବୁ। କିନ୍ତୁ ମୁଁ
ବିଜେପି କହୁଛି ବିଜେଡି ନିଶ୍ଚିହ୍ନ ହେଇଯାଇଥିବ।
ଆପଣଙ୍କୁ ଆଜି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯଦି ଆପଣ କହୁଛନ୍ତି ଯେ ଆପଣ ପବ୍ଲିକ ମତରେ ଜିତିଛନ୍ତି, ପବ୍ଲିକ ଓପିନିଅନରେ, ପବ୍ଲିକ ମ୍ୟାଣ୍ଡେଟରେ ଜିତିଛନ୍ତି, ଆପଣ ଇଭିଏମ୍କୁ ଛାଡ଼ନ୍ତୁ, ବ୍ୟାଲେଟ୍ ପେପରରେ ଥରେ ଇଲେକ୍ସନ କରିକି ଦେଖାନ୍ତୁ, ଆମେ ଜାଣିବୁ ଆପଣ ପବ୍ଲିକ ମ୍ୟାଣ୍ଡେଟରେ ଜିତିଛନ୍ତି। ଏଇ ଇଭିଏମ୍ ମେସିନ୍ ଟ୍ୟାମ୍ପରିଂ କରି ଆପଣ ଯେଉଁ ଜିତି ଆସିଛନ୍ତି, ସେ ବିହାର ହଉ କି ନୂଆପଡ଼ା ହଉ, ତା କେତେ ଦୂର ଗ୍ରହଣୀୟ ଓଡ଼ିଶାବାସୀ ସମସ୍ତେ ଧୀରେ ଧୀରେ ଜାଣିଲେଣି। ଦେଖନ୍ତୁ, 9ରୁ 24 ଭାରତୀୟ ଜନତା ପାର୍ଟି ମାଟି କାମୁଡୁଥିଲା। 9ରୁ 24 ଭାରତୀୟ ଜନତା ପାର୍ଟି ମାଟି କାମୁଡୁଥିଲା ଆଜ୍ଞା। ଗୋଟିଏ ଆଜ୍ଞା ବାଇ ଇଲେକ୍ସନ ଆମେ ଫେସ୍ କରୁଛୁ, ସେମାନେ ଏତେ ଉତ୍ସାହିତ କ'ଣ ପାଇଁ ଆଜ୍ଞା? ଯଦି ସେମାନେ 9ରୁ 24 ଆଜ୍ଞା ଲଢ଼ି ପାରିଲେ, 5 12ଟି 10 12ଟି ସିଟ୍ରେ ଏମଏଲଏ ଲଢ଼ି ପାରିଲେ ଏବଂ ସରକାର କରିପାରିଲେ, ଆମେ 50 ଜଣ ଏମଏଲଏ ଆମେ ଅଛୁ ଆଜ୍ଞା। ହାଇଏଷ୍ଟ ମ୍ୟାଣ୍ଡେଟ୍ ଆମର ଅଛି, ହାଇଏଷ୍ଟ ଭୋଟ ସେୟାର ଆମର ଅଛି ବିଜୁ ଜନତା ଦଳର। ଗୋଟିଏ ବାଇ ଇଲେକ୍ସନରେ ଆମେ ହାରିନୁ ଆଜ୍ଞା। ଆଉ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଆମରି ପରି କର୍ମୀ ଆଜ୍ଞା, ଆପଣ ଇଡି ସିବିଆଇକୁ ଡରେଇ ପାରିବେନି ଆଜ୍ଞା। ଟଙ୍କା ପକେଟରେ 500, ଧଳା ସାର୍ଟଟେ ପିନ୍ଧି ଲୋକ ସେବା କରିବାକୁ ବାହାରିଛୁ। ଆଉ ମୋ ଭଳି ସାଧାରଣ କର୍ମୀ ଏ ଦଳରେ ଲକ୍ଷ ଲକ୍ଷ ଲୋକ ଆଜ୍ଞା ଅଛନ୍ତି। ତେଣୁ ଯଦି ଇଡି ସିବିଆଇ ମୋ ଘରକୁ ଆସେ, ଓଲଟି ମୋତେ 500 ଟଙ୍କା ବାଟ ଖର୍ଚ୍ଚ ଦେଇକି ଯିବ ଆଜ୍ଞା। ତେଣୁ ଆମକୁ ସେ ଇଡି ସିବିଆଇ ଡରେଇ ପାରିବେନି ଆଜ୍ଞା। ଏଇଭଳି ଲକ୍ଷ ଲକ୍ଷ କର୍ମୀ ଅଛନ୍ତି। ବିଜୁ ଜନତା ଦଳ ପୁରା ମାନେ ବହୁତ ଷ୍ଟ୍ରଙ୍ଗ ହେଇକି ଅଛି। ନବୀନ ବାବୁଙ୍କ ନେତୃତ୍ୱରେ ସାଧାରଣ ଲୋକଙ୍କ ସହାୟତାରେ କିପରି ଭାବେ ସରକାରରେ ଆସିବ ଆପଣ ଦେଖିବେ, 19 ମସିହାରେ ତା ପାଇଁ ଉଚିତ ଜବାବ ଦେବୁ ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।